ଲଗାଣ ବର୍ଷାରେ ବେହାଲ ହୋଇଯାଇଥିବା ମାଲକାନଗିରି ଜିଲ୍ଲାରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଗତ 2 ଦିନ ଧରି ଜିଲ୍ଲାର ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଗତକାଲିଠାରୁ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ସେପଟେ ଲଗାଣ ବର୍ଷାରେ 2 ଜଣ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ପଡ଼ିଆ ବ୍ଲକରେ ମାଟି କାନ୍ଥ ପଡ଼ି ଜଣେ ମହିଳା ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ଭୀମା କାବାସୀ। ସେ ଘରେ ଥିବାବେଳେ ହଠାତ୍ କାନ୍ଥ ପଡ଼ିଯିବାରୁ ସେ ପ୍ରାଣ ହରାଇଥିଲେ। ତେବେ ସେହିପରି ପାତଗାନପାଲିରେ ଜଣେ ଯୁବକ ଜମିରେ ଚାଷ କରୁଥିବା ସମୟରେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ତେବେ ବନ୍ୟା ଜଳ ଉକ୍ତ ଅଞ୍ଚଳକୁ ଘେରି ରହିଥିବାରୁ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ନିଆଯାଇ ପାରିନଥିଲା। ଫଳରେ ସେ ପ୍ରାଣ ହରାଇଥିଲେ। ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିଲା। ପୋଟେରୁ, କାଙ୍କରକୁଣ୍ଡା ଏବଂ କୋରକୁଣ୍ଡା ଭଳି 5ରୁ 6ଟି ସ୍ଥାନରେ ପୋଲ ଉପରେ ପ୍ରଖର ସୁଅ ଚାଲିଥିବାରୁ କାଲିମେଳାରୁ ମାଲକାନଗିରି, ପଡ଼ିଆ ଏବଂ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଶତାଧିକ ଗାଁ ପ୍ରଭାବିତ ହୋଇଥିଲା। ତେବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଆହୁରି 24 ଘଣ୍ଟା ଯାଏ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି। ଜିତେନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ ଅଛି?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସ୍ଥିତି ଯଦି କହିବା, ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ଯେ ଗତକାଲି ରାତିରୁ ବର୍ଷାର ପରିମାଣ କମିଛି। ଏକ ପ୍ରକାର ବର୍ଷା ବହୁତ କମ ପରିମାଣର ହଉଛି, ତେଣୁ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି ଏବଂ ଯୋଉ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଜିଲ୍ଲାର ସମ୍ପୂର୍ଣ୍ଣ ଯୋଉ ବିଚ୍ଛିନ୍ନ ହୋଇଥିଲା, ଏବେ ବର୍ତ୍ତମାନ ଜିଲ୍ଲାରେ ସବୁ ସ୍ଥାନକୁ ସ୍ୱାଭାବିକ ହୋଇଛି ଯାତାୟାତ। ଲୋକେ ଯିବା ଆସିବା କରିପାରୁଛନ୍ତି, ଗାଡି ମଧ୍ୟ ଯାତାୟାତ କରୁଛି। କିନ୍ତୁ ବର୍ଷା ପରିମାଣ ଯେହେତୁ କମିଛି, ଏଭଳି ସ୍ଥିତି ଉପୁଜିଛି। ଯଦି ବର୍ଷା ପୁଣି ବଢେ, ତାହେଲେ ନିଶ୍ଚିତ ଭାବରେ ନଦୀର ଜଳସ୍ତର ପୁଣି ବୃଦ୍ଧି ପାଇବ, ପୁଣି ଯାତାୟାତ ବାଧାପ୍ରାପ୍ତ ହବ। କାରଣ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ବର୍ଷା ହବାର ସମ୍ଭାବନା ରହିଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ ଦେଇଛି। କିନ୍ତୁ ଲୋକ ମଧ୍ୟ ଟିକେ ଭୟଭୀତ ଅଛନ୍ତି। ପୁଣି ଥରେ ବର୍ଷା ହେଲେ ପୁଣି ଥରେ ଏକ ପ୍ରକାର ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ଲୋକମାନେ ଏବେ ମଧ୍ୟ ଭୟ ରହିଛି, ରଶ୍ମି।
ତେବେ ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ 5ରୁ 6ଟି ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିଲା, ବର୍ତ୍ତମାନ କିଭଳି କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ଯଦି କହିବା କୋରକୋଣ୍ଡା, ପଟେରୁ, କାଙ୍କରକୋଣ୍ଡା, କନ୍ୟାଶ୍ରମ, ଏଭିନାଇଟି ଏସବୁ ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିଲା। ଏବେ ଯେହେତୁ ବର୍ଷାର ପରିମାଣ କମିଛି, ତେଣୁ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଇଛି। ପୋଲ ଉପରୁ ପାଣି କମି ଯାଇଛି, ଯାତାୟାତ ସ୍ୱାଭାବିକ ହୋଇଛି। ଲୋକେ ସେମାନେ ଗନ୍ତବ୍ୟସ୍ଥଳୀକୁ ଯାତାୟାତ କରିପାରୁଛି। କାଲି ସନ୍ଧ୍ୟାରୁ ଏଭଳି ସ୍ଥିତି ଉପୁଜିଛି। ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। ଗତକାଲି ସନ୍ଧ୍ୟାଠାରୁ ଯେହେତୁ ବର୍ଷା କମ ହଉଛି, ତେଣୁ ଯାତାୟାତରେ ସମସ୍ତ ଅଞ୍ଚଳକୁ ଯାତାୟାତ ସ୍ୱାଭାବିକ ହୋଇଛି।
କିନ୍ତୁ ପାଣିପାଗ ବିଭାଗରେ ଯାହା ସୂଚନା ରହିଛି କି ପରବର୍ତ୍ତୀ ସମୟରେ ପୁଣି ବର୍ଷା ହୋଇପାରେ, ଅର୍ଥାତ୍ ସ୍ଥିତି ପୁଣି ସଙ୍ଗୀନ ହୋଇପାରେ।
ନିଶ୍ଚିତ ଭାବେ ପାଣିପାଗ ବିଭାଗ ଯାହା ରେଡ୍ ୱାର୍ଣ୍ଣିଂ ଦେଇଛି, ସେଥିରେ ମାଲକାନଗିରି ଜିଲ୍ଲା ମଧ୍ୟ ରହିଛି। ତେଣୁ ଲୋକ ନିଶ୍ଚିତ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ପାଣିର ଜଳସ୍ତର ସାମାନ୍ୟ କମିଛି, ପୋଲ ତଳକୁ ପାଣି ଯାଉଛି। ଯଦି ପୁଣି ଥରେ ଲଗାଣ ବର୍ଷା ଆରମ୍ଭ ହୋଇଯାଏ, ପୁଣି ଥରେ ନିଶ୍ଚିତ ଭାବରେ ଯାତାୟାତ ବିଚ୍ଛିନ୍ନ ହେବ, ତା ସହିତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ଆଉ ଗୋଟେ ଯଦି କହିବା ପ୍ରଶାସନର କଥା, ପ୍ରଶାସନ ମଧ୍ୟ ଏଥିପାଇଁ ସଜାଗ ଅଛି। ଆମେ ଗତକାଲି ମଧ୍ୟ ପ୍ରଶାସନ ପ୍ରତିକ୍ରିୟା ନେଇଥିଲୁ, ସେମାନେ ସଜାଗ ଅଛନ୍ତି। ସରକାରୀ କର୍ମଚାରୀ ମାନଙ୍କୁ ଆଲର୍ଟ କରାଯାଇଛି। ତା ସହିତ କିଛି ସ୍ଥାନରେ ମଧ୍ୟ ସେମାନେ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ ଗତକାଲି କରିଥିଲେ। ତା ସହିତ ସବୁ ପଞ୍ଚାୟତରେ 2 ମାସର ଖାଦ୍ୟ ମଧ୍ୟ ମହଜୁଦ କରାଯାଇଛି।
ବର୍ତ୍ତମାନ ଜଳସ୍ତର କିଛି କମିଥିବାରୁ ଯାତାୟାତ ସ୍ୱାଭାବିକ ହୋଇଛି, ଲୋକମାନେ ମଧ୍ୟ ବର୍ତ୍ତମାନ ଯାତାୟାତ କରିପାରୁଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେଉଥିଲେ।